ଆସିଲା ବଡ଼ ଖବର, 7 ଦିନ ପରେ ମିଚେଲ ମାର୍ଶଙ୍କ ଉପରେ ଆକ୍ସନ ନେଲେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। ବିଶ୍ୱକପ ଉପରେ ପାଦ ରଖିବା ଅଷ୍ଟ୍ରେଲିଆ ଖେଳାଳିଙ୍କୁ ପଡ଼ିଲା ମହଙ୍ଗା। ସେଦିନର ରାଗ ସୁଝେଇ ଦେଲେ ମୋଦି। ଏବେ ବନ୍ଧା ହୋଇ ଜେଲ ଯିବେ ମିଚେଲ ମାର୍ଶ। ହଁ ଆଜ୍ଞା, ଅଷ୍ଟ୍ରେଲିଆ ବିପକ୍ଷରେ ଥାନାରେ ଏତଲା, ଜେଲ ଯିବେ ଅଷ୍ଟ୍ରେଲିଆ ଖେଳାଳି। ଅଷ୍ଟ୍ରେଲିଆକୁ ଉଚିତ ଶିକ୍ଷା ଦେବ ଭାରତ। ସବୁ ଅପମାନର ଗୋଟି ଗୋଟି କରି ବଦଲା ନେବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆର ସବୁ ଗର୍ବ ଆଉ ଅହଙ୍କାରକୁ ମାଟିରେ ମିଶାଇ ଦେବ। ତେବେ ଦର୍ଶକ ବନ୍ଧୁ, ବିଶ୍ୱକପ୍ ଟ୍ରଫି ଉପରେ ପାଦ ଥୋଇଥିଲେ, ବିଶ୍ୱକପ୍ ଜିତିବା ପରେ ଅପମାନ ଦେଇଥିଲେ। ଏବେ ମିଚେଲ ମାର୍ଶ ନାମ ନେବେ, କଙ୍ଗାରୁ ଦଳର ବ୍ୟାଟର ପୁରା ଫସିବେ। 2023 ବିଶ୍ୱକପ୍ ଜିତି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ ଦଳ। ଗତ ରବିବାର ଫାଇନାଲ ମ୍ୟାଚ୍ରେ ଭାରତକୁ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ହାତେଇ ନେଇଥିଲା କଙ୍ଗାରୁ ଦଳ। ହେଲେ ଟ୍ରଫି ଜିତି ସାରିବା ପରେ ଅଷ୍ଟ୍ରେଲିଆ ଦଳ ଯେଉଁ ଅହଙ୍କାର ଦେଖାଇଥିଲା, ତାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ମନକୁ ଆଘାତ ଦେଇଥିଲା। ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖି ଫଟୋ ମଧ୍ୟ ସେୟାର କରିଥିଲେ, ଯାହା ଭାଇରାଲ ହେବା ପରେ ତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଭାରତରେ ଖେଳାଯାଇଥିବା ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ 2023 ଅଷ୍ଟ୍ରେଲିଆ ଚାମ୍ପିୟନ ହେବା ପରେ ଏହି ଦଳର ଉଦ୍ଧତ ସୀମା ମଧ୍ୟ ଟପି ଯାଇଥିଲା। ବିଶ୍ୱକପ୍ ଟ୍ରଫି ଜିତିବା ପରେ ଡ୍ରେସିଂ ରୁମ୍ରେ ମିଚେଲ ମାର୍ଶ ଏକ ସୋଫାରେ ବସି ଚଟାଣରେ ବିଶ୍ୱକପ୍କୁ ରଖି ତା ଉପରେ ଗୋଡ଼ ମଧ୍ୟ ଥୋଇଥିଲେ। ଆଉ ଏହି ସମୟରେ ସେ ହାତରେ ଏକ ବିୟର ଗ୍ଲାସ ମଧ୍ୟ ଧରିଥିଲେ, ଯାହାର ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ। ଏହି ଫଟୋ ଭାଇରାଲ ହେବା ପରେ ଲୋକେ ଖୁବ୍ ନିନ୍ଦା ମଧ୍ୟ କରିଥିଲେ। ତେବେ ଏଥିରେ ସବୁଠାରୁ ଅଧିକ ଅପମାନିତ ମନେ କରିଥିଲେ ଭାରତୀୟମାନେ, କାରଣ ଏହି ବିଶ୍ୱକପ୍ର ଆୟୋଜକ ଦେଶ ଥିଲା ଭାରତ। ଆଉ ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖି ଭାରତର 140 କୋଟି ଲୋକଙ୍କର ସମ୍ମାନକୁ କ୍ଷତି ପହଞ୍ଚାଇଥିଲେ କଙ୍ଗାରୁ ଦଳର ଏହି ଖେଳାଳି, ଯାହାକୁ ନେଇ ତାଙ୍କ ନାଁରେ ଏତଲା ହୋଇଛି। ବିଶ୍ୱକପ୍ ଟ୍ରଫିକୁ ପାଦ ତଳେ ରଖି ସେ ଭାରତୀୟଙ୍କୁ ଅସମ୍ମାନିତ କରିଥିବା ନେଇ ଦିଲ୍ଲୀ ଗେଟ୍ ପୋଲିସ ଷ୍ଟେସନରେ ମିଚେଲ ମାର୍ଶଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। ଆଲିଗଡ଼ର ସୂଚନା ଅଧିକାରୀ କର୍ମୀ ପଣ୍ଡିତ କେଶବ ମାର୍ଶଙ୍କ ବିରୋଧରେ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଆଉ ଏହି ଅଭିଯୋଗ ଆଧାରରେ ମାର୍ଶଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଅଭିଯୋଗର କପି ପ୍ରଧାନମନ୍ତ୍ରୀ ଏବଂ ଖେଳମନ୍ତ୍ରୀଙ୍କୁ ଦେଇଛନ୍ତି ପଣ୍ଡିତ କେଶବ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ମିଚେଲ ମାର୍ଶଙ୍କ ଖେଳିବା ଉପରେ ଆଜୀବନୀ କଟକଣା ଲଗାଯାଉ ବୋଲି ସେ ଦାବି ମଧ୍ୟ କରିଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ କି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମିଚେଲ ମାର୍ଶ 15 ବଲ୍ରୁ ମାତ୍ର 15 ରନ୍ କରିଥିବା ବେଳେ 2 ଓଭର ବୋଲିଂ କରି କୌଣସି ୱିକେଟ୍ ପାଇନଥିଲେ। ହେଲେ ଦଳ ଟ୍ରଫି ଜିତିବା ପରେ ତାଙ୍କର ଅହଙ୍କାରପୂର୍ଣ୍ଣ ଆଚରଣ ଭଦ୍ର ଲୋକଙ୍କ ଖେଳ କୁହାଯାଉଥିବା କ୍ରିକେଟ ସମ୍ମାନରେ ଆଞ୍ଚ ଆଣିଛି। Bureau report, news.